କବିତାଟେ କହେମି ଫଟଫଟି ଆର୍ ସାଇକଲ। ସମିଆଟେ ଥିଲା ଯେତେବେଲେ ଆମେ ଚାଲତେଲ ଯାଉଥିଲା, ସେତେବେଲେ ମାନେ ନା ସାଇକେଲ ଥିଲା ନା ଫଟଫଟି ଥିଲା। ଧୀରେ ଧୀରେ କରି ସାଇକେଲ ଆଇଲା, ସାଇକେଲ ଗଲା, ଫଟଫଟି ଆଇଲା। ଫଟଫଟି ପରେ ଇହାଦେ ସମକିରର ଘରେ ଗୋଟେ ଗୋଟେ କାର୍ ବି ହେଇ ବସଲାନ, ଯୌତୁକ କାର୍ ବି ଦିଆ ହେଲାନ। ମୁଇଁ ଆପଣମାନଙ୍କୁ କବିତା ଦି କହେମି, ସେ ସମିଆତି ଯଦି ତୃତୀୟା ଯୁଗେ ଯଦି ସାଇକେଲଟେ ବି ଥିତା କି ଫଟଫଟି ବି ଥିତା, ରାମ ଆର୍ ସୀତା ବନବାସ ଗଲା ବେଲକେ ଲକ୍ଷ୍ମଣକେ ନେ ନେଇଥିତେ, ମୁଇଁ ଗ୍ୟାରେଣ୍ଟି ଦଉଛେ। ଏଇଟା ମହାପୁରୁ ଘିଡ଼ିସ୍ କଲା ମାରିଥିତେ ଷ୍ଟାର୍ଟ, ସୀତାକେ ବୋଲତିତେ ବସ ପଛାଡ଼େ ବୋଲତିତେ, ଲକ୍ଷ୍ମଣକେ ନେମା କାଁଜେ ବୋଲେ ଥଇତେ ଲକ୍ଷ୍ମଣକେ କେତେ ନେବୁ ବୋଲତିତେ, ଏନ୍ତା ବି ତାର ମାନେ ହେଇଥିତା। କିନ୍ତୁ ଆମେ ଯେନ୍ ଜୁହ୍ନା ଜିନିଷ ମାନକେ ଛାଡ଼ି ନଉଛୁ, ସେଟାକେ ଟିକେ ଟିକେ ସୋର କରବାର କଥା। ମୁଇଁ ହେଥିର୍ ଲାଗି କବିତାରେ କହେମି ଆପଣମାନଙ୍କୁ ସାଇକେଲ ଆର୍ ଫଟଫଟି ଗାଲି ହଉଛନ୍, କେନ୍ତା ଗାଲି ହଉଛନ୍ କବିତା ତି କହେମି। ଭଲ ଲାଗଲେ ଆପଣମାନଙ୍କର ତାଲି ଏ। ଶେଷ କବିତା ତେରୁ ହରିଲାଲ ଆଜ୍ଞାକୁ ଶୁଣମା। ଦିନେ ସାଇକେଲ ଆର୍ ଫଟଫଟି ଗୁଟେ ଲାଗୁଥିଲେ ଘିଚାଟନା, ଦିନେ ସାଇକେଲ ଆର୍ ଫଟଫଟି ଗୁଟେ ଲାଗୁଥିଲେ ଘିଚାଟନା, ବାହାଦୁରୀ ମାରି ଫଟଫଟି ବୋଲୁତା ଶୁନ ମୋର କାରନାମା, ହଜାର ଦିନେ ତି ସହଜେ ମିଲସୁ ମୋର ଦାମଟା ଲାଖ, ମୁଇଁ ନାମି ଦାମି ତୁଇ ତ ଅକାମି ଭାଗ ସାଇକଲ ଭାଗ, ଉତରେନ୍ ଚଢ଼େନ୍ ମୋর ନୁ ସମାନ ମୋর ଠାନେ ସବୁ ସୁଖ, ଚଢ଼େନ୍ ପଡ଼ଲେ ତୁଇ ଝାଲଲାଲ ସମକୁ ଦେସୁ ଦୁଃଖ, ମୁଇଁ ନାଇଁ ହେଲା ଟୁକେଲର ବିହା ଭାଙ୍ଗି ଯିବା ସିଧା ସିଧା, ଆର୍ ବିହା ବରପନେ ମୁଇଁ ଯୌତୁକ, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା। ସବୁ ଶୁନିକରି ସାଇକଲ ବଏଲା ବନ୍ଦ କର ଭୁରକୁଟି, ସବୁ ଶୁନିକରି ସାଇକଲ ବଏଲା ବନ୍ଦ କର ଭୁରକୁଟି, ବନେ ଫଟଫଟ ହଉ ବୋଲିକରି ତୋର ନାଟା ଫଟଫଟି, ବଡ଼ା ବହଙ୍ଗର ତୁଇ ଫଟଫଟି ବଗବଗ ହେସୁ କେତେ, ଆର୍ ଦେଖିଛୁ କେ କେବେ କାଗଜ ପତର ଲାଗି ପୁଲିସ ଧରିଛେ ରେ ମତେ। ପେଟ୍ରୋଲ ନେ ହେଲେ ନେ ଚଲୁ ତୁଇ, ପେଟ୍ରୋଲ ନେ ହେଲେ ନେ ଚଲୁ ତୁଇ, ଉଲ୍ଟା ମାରୁଛୁ ଭାଉ, ତତେ ଯୌତୁକେ ଦିଆ ହେଲା ଦିନୁ ଇଜତ ନାଇଁ ନ ଆଉ, ତୋର ଲାଗି ସବୁ କଚର କାଚର ବିହା ବରପନେ କଲି, ଆର୍ ଗାଡ଼ି ନେ ହେଲେ କନିଆ ଟୁକେଲକେ ଦେଖ ତ ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି। ଯୌତୁକ ମଧ୍ୟ ରଜା ମୁଇଁ ଭାବୁଥିବେ ଆଜ୍ଞା ମାନେ ସାଇକେଲ କହୁଛେ, ଯୌତୁକ ମଧ୍ୟ ରଜା ମୁଇଁ ମୋର ଠାନେ ଗହ ଗହ, ସାଇକେଲ ବିନା କିଏ କେବେ କନିଆ ଟୁକେଲକେ ମାରି ପାରିଛେ କେ କହ। ଆଜକାଲ ପେପର ମାନକେ ବାହାରସି, ପିଲାମାନେ ଶୁଣ ଯେନ୍ ମାନେ ନୁହେଁ ବିହା ହତେନ ଯେ ଆଜକାଲ ପେପର ମାନକେ ବାହାରସି, କାଣ ପେପର ଦି ବାହାରୁ ଯେ ନେଇ ଗାଡ଼ି ନ ଦେବାରୁ, ମୋଟର ସାଇକେଲ ନ ଦେବାରୁ ବହୁର ତଣ୍ଟି ଚିପି ହତ୍ୟା, ଶାଶୁ ଶ୍ୱଶୁର ଜେଲ ଗଲେ। ଯ ଆମର କାଁ ଗଲା ବନେ କବାର କରିଛ ଯେନେ ଯିବ ଯିବାରକେ ପଡ଼ବା, ଜେଲ ଯିବ। କାଁ ଜିନିଷର ଜିନିଷ ଗାଡ଼ି ଯିଏ ତ ସରସ ଲୋକଟେ ହେଇଥିବା କମେଇ କୁଟେଇ କରି ଖାଇବା, ଗାଡ଼ି ଘିନବା, କାଣା କରି ନେବା ଆର୍ ବରକସି ହେଲେ ଘର। ଆଜକାଲିର ଯୁଗେ ବି ଯଦି ଗାଡ଼ି ନାଇଁ ହେଲେ ଯୌତୁକ ହତ୍ୟା, ବଧୂ ହତ୍ୟା ବୋଲି ଯଦି କୁହା ହଉଛି, କେଡ଼େ ଲାଜର କଥା ଆପଣ ମାନେ ଭାବବାର କଥା। କିନ୍ତୁ ସାଇକେଲ ଯେତେବେଳେ ଥିଲା ସେ ସମୟାତି ଏଭନ ସାଇକେଲ ନେ ଦେଲେ ଯେ ବହ ଗୁଟିକେ ମେନ୍ ନେଲେ ବୋଲି ନା ବାହାରି ପେପର ଥି, କି ହାରକୁଲେସ୍ ସାଇକେଲ ନେ ଦେଲେ ଯେ ବହ ଗୁଟିକେ ମେନ୍ ନେଲେ ବୋଲିକରି କେବେ ନେ କହି, କି ଗାଲି ଝଗର ବିପଦେ ନାହିଁ। ସାଇକେଲ ଏନ୍ତା ଆର୍ ସର କର, ଯଦି ମୋଟର ସାଇକେଲ ଦି ଜଣେ ଯାଉଥିବା କି ମା ବୁହେନ ମାନେ ସ୍କୁଟି ତି ଯାଉଛନ୍, ଆଜକାଲ କେତେ ଲୋକ ଯାଉଛନ୍ ସ୍କୁଟି ତି, କିଏ ପଚରଉଛି କିଛି କିଏ ନା ଦେଖ ଆଶ୍ଚର୍ଯ୍ୟ ହେବାର ନେନ ଆଜ୍ଞା। କିନ୍ତୁ ସେ ସମିଆଥି ଯଦି ନିଜର ମା ବୁହେନଟେ କିଏ ସାଇକେଲ ଶିଖିଲା, ଆପଣମାନେ ସୋର କରୁନ୍, ଆମେ ତ ସାଇକେଲ ଶିଖିଲା ଆଣ୍ଠୁ ଉଠା ଫାଟୁଥିଲା, ୱେନ୍ ଲାଗୁଥିଲା, କିନ୍ତୁ ମେହେଜି ଟୁକେଲଟେ ଯଦି ଆମର ମା ବୁହେନଟେ ଯଦି ସାଇକେଲ ଶିଖିକରି ବସିକିରି ପଲେଇ ଯିବା, ସବେ ଆ କରିକିରି ଦେଖୁଥିବେ, ଆମର ମଞ୍ଜୁ ଦିଦି ବି ସାଇକେଲ ଜାନସନ୍। ବହୁତ ଧନ୍ୟବାଦ। ତୁମର ନା କାଏ ନା?
ଭୀମା ନାୟକ।
ଏ ଭୀମା କି ବୀମା?
ଭୀମା ନାୟକ। ଭୀମା ନାୟକ।
ବୀମା, ଜୀବନ ବୀମା। ମାର ତାଲି ବୋଇଲେ ଜି, আর କାଣା ଦେଖୁଛ? ଜୀବନ ବୀମା, LIC Odia ନା ଜୀବନ ବୀମା ଏ। ର ଏଇଟା କେନ୍ତା ବତର କରିନେଲ ସେ, ଏଇଟା କେତେ ଦେଇଛ ଯେ ଗନି କରି କେନ କହେମି? ବୀମା ବୀମା ତୁମର ସବୁ ଠିକ ଠାକ ହଉ ବୋଲ ଆନନ୍ଦ ଏକବାର ହରି ବୋଲ। ଇମାନେ ଯଦି ମୁଗଫଲି ଜଗାସନ୍, ଏଟାକର ମୁଗଫଲି ତଲେ ନେ ଫଲି କରି ଉପରେ ଫଲୁ ବୋଲ ଆନନ୍ଦ ଏକବାର ନା ଫଲେ ଚିନ୍ତା ନା କରବ। କିନ୍ତୁ ଏନ୍ତା ଥିବାର ଯାକ ଟିକେ ଟିକେ ଏନ୍ତା ଚଢ଼ଉଥିବାରେ ମତେ କୀର୍ତ୍ତନ ବାଗିର ବି ଖାଇ ଲାଗ୍ସି ଏନ୍ତା ବତର ହେବା। ଆର୍ ଗୁଟେ କବାର କର ବୀମା ହୋ, ମୋର୍ ଲାଗି ପ୍ଲିଜ୍ ଫଟୋଟେ ଘିଚି ନିଅ, ମୁଇଁ ଆଜ ଫେସବୁକ୍ ତେ ଛାଡ଼ମି ରେ ଭାଇ। ଏଡ଼କି ବତରଟେ କରିଯାଅ ଆରୁ ଏନ୍ତା ଫଟୋଟେ ନେ ଛାଡ଼ଲେ ହେଲା ହଉଛି କେ କହ।
ସେ କବିତା କେ ନଥିଲା, କେନ୍ କେ ଗଲାନ ଆଜ୍ଞା? ସାଇକେଲ କାଁ ବୋଲଛେ ଫଟଫଟି କେ ଦେଖୁন। ଭୀମା ଏନ୍ତା ଥିମା, ତୁମେ ଫଟୋ ନାଇଁ ଘିଚବାର ଯେ ମୁଇଁ ନାଇଁ ଅଲଗା କେନ୍ତା କରମି କହ? ଶ୍ୟାମ୍ପୁ ବି ଅଛେ ଏ ବୁଆ ଗୋ। ଆଜ୍ଞା ଧନ୍ୟବାଦ, ବହୁତ ଧନ୍ୟବାଦ, ତୁମର ମଙ୍ଗଳ ହଉ ଭାଇ। କେନ୍ କେ ଗଲା ସେ କବିତା ଦେଖ, ହଜି ଯାଇଛେ କୁରକୁରେ ଥି। କାଁ କରମି ମୁଇଁ କହ? ସାଇକେଲ ବୋଲଛେ ଫଟଫଟି କେ, ତୋର ଉପରେ ବସି କରି ଲୋକ ହେଲେ ନା ଭୁସ୍କା ଭୁସ୍କି। और ଗୁଟେ କଥାଟି, ଆଜକାଲିର ଫଟଫଟି और ସେ ସମୟାର ଫଟଫଟି ମୁଇଁ ଗୁଟେ କଥାଟେ ବିଚିତ୍ର କଥାଟେ ଭାବସି ଯେ আগর ଫଟଫଟି ବଜାଜ କେନ୍ତା ବଢିଆ ନା ମାନେ ଦେଖ, আগর ଫଟଫଟି ବଜାଜ, ହିରୋ, LML Vespa, TVS, Honda, Hero, ଗାଡ଼ିର ନା ହିରୋ। ତୁମେ ଭାବି ନିଅ କେଡ଼େ ବଢିଆ ଲାଗ୍ବା ନା ଶୁନଲେ ଜି। ଆମେ ତ ଫିଲ୍ମ ଦି ହିରୋ ବୋଲି ଜାଣିଥିଲୁ, ଗାଡ଼ିର ନା ଫେର ହିରୋ, ହୋଣ୍ଡା, କେଡ଼େ ବଢିଆ ବଢିଆ ନା। ଆଚ୍ଛା, ଆଉ ଇହାଦେର ନା ଦେଖିଲେ ମତେ କେଚକେଚା ଲାଗ୍ସି, ଆପାଚି ପରି। ହେଟା ଗାଡ଼ି ହେ, ଗାଡ଼ି ନା ଦେଖ ତ ଆପାଚି ପରି କେନ୍ତା ଶୁଭୁଛି ଯେ। ହେ ଅଡୁଆ କଥା ନୁହେଁ ଯେ ଆପାଚି ସେ ଗାଡ଼ି ନା, ସେଟା ନା ଦେଲେ ଫେର ଯୌତୁକ କେସ୍ରେ ବଧୁ ହତ୍ୟା ହେବା। ସେଟା ଗଲା। ଆଗର ଗାଡ଼ି ଏନ୍ତା କିଏ ସିଟି ମାରୁଛ ବେଲ ପିଚ୍ କଲା ଜି। ସିଟ୍ ସମାନ ଥିଲା ଆଗର ଗାଡ଼ି, ସିଟ୍ ସମାନ ଥିଲା ଯେ କୁଟୁମ ଜାକିର ଆରାମସେ ବସି କରି ଯାଇପାରବୁ। ଇହାଦେର ଗାଡ଼ି ମାନେ ପୁରା ବିଚିତ୍ର ବିଚିତ୍ର ଗାଡ଼ି। ହେ ପ୍ରଭୁ ବୋଲସି ମୁଇଁ, ଆଗଡ଼ର ସିଟ୍ ତଲ ହେଇଥିସି ଆର୍ ପଛାଡ଼ଟା ଏତେ ଉପର ହେଇଥିସି। ଆଚ୍ଛା, ଓ ହମ୍ସ ନ ଯଦି ଯିଏ ଧରେଇ ନେଲା ଘୁର ଗଲା, ଚଲାଲା ଲୋକ ନା ମରେ, ସେ ତ ପୁରା ନଟ ବାଗିର ଏତାରଟା ସେ ତଲେ ବସିଛି ଆରାମସେ। ଇ ପଛାଡ଼ର ଲୋକ ଯିଏ ମରବା ସେ ଦୁର୍ଭାଗା ହେ, ସେ ମରବା ପହଲା। ତାପରେ ମୁଇଁ ସେ କମ୍ପାନୀ ବାଲାକୁ ପଚରାଲି ବି, ତୁମେ ଏଇଟା କାଁ କରି ଡେଙ୍ଗ କରସ ପଛାଡ଼ର ସିଟ୍କେ ବୋଇଲି ଯେ ସେମାନେ ବୋଇଲେ ଇଟା ଯୌତୁକ ଦେବାର ଲାଗି ସୁବିଧା ହେ, ଟୁକେଲ ଯଦି ବରପିଲାନୁ ବୁଠି ଥିବା ଇଟା ଦେଲେ ପଛାଡ଼େ ବସଲେ ଖନେ ବସଲା ବାଗିର ଦିଶୁଛେ ବଲବେ ସେଟା। ମାର ତାଲି ପରେ ବୋଲେ ଏନ୍ତା ତାର ମାନେ ଜିନିଷ ମାନେ ଅଛେ। ଯାହା ବି ହଉ, ଫଟଫଟି କାମ ଏ ସାଇକେଲ କାମ ବୋଲଛେ ଫଟଫଟି କେ, ତୋର ଉପରେ ବସିକରି ଲୋକ ହେଲେ ନା ଭୁସ୍କା ଭୁସ୍କି, ସୁଗର ଏସିଡ ବିପି ବେମାର ଥି ନେ ପାରବାର ଉସ୍କି। ଡାକ୍ତର ବୋଲୁଛେ ଫଟଫଟି ଛାଡ଼ି ବସି ଦେଖ ସାଇକେଲ, ଉଷ ନେ ଲାଗେ କଷା ନେ ଲାଗେ ରୋଗ ହେଇଯିବା ଭଲ, ମୋର ଦରକାର ଫେର ପଡ଼ବା ମୁନୁଷ କରବା ହେଜା, ହେ ଚଢ଼େନର ଝାଲ ଆର୍ ଉତରେନର ଧୁକା କେନ୍ତା ଲାଗ୍ସି ଯେ ମଜା। ଇଟା ଆମର ବଫୁ ହେ, ଅଲଗା ବାଦ୍ୟ ଗୀତ ନେ ହୁଏ ଏତ୍କି ହେ। ମୁଇଁ ଡାକମି ଇହାଦେ ହରିଲାଲ ଆଜ୍ଞାକୁ, ଆଜ୍ଞା ସାମ୍ନାକେ ଟିକେ ଆଇବେ। ଆଜ୍ଞା କରନା ହରିଲାଲ, ଆପଣଙ୍କର ପାଖର ଜାମପାଲି ବିଜେପୁର ଗୁଟେ ବ୍ଲକର ଲୋକ ମାନେ ଆନ୍, ମୁଇଁ ପଡ଼ୋଶୀ ବ୍ଲକର ଲୋକ ହେ ସୋହେଲା। ଆଜ୍ଞାକୁ ଦେଖୁନ୍, ଆଜ୍ଞା କ୍ରାନ୍ତି କବି ଆତ, ଆଜ୍ଞା ନା ହରିଲାଲ, ହରି ବୋଲେ ମହାପୁରୁ ଆତ, ଲାଲ ଗୋଟେ ହିନ୍ଦୀ ଶବ୍ଦ ହେ ଯାହାର ଅର୍ଥ କି ପୁଅ ଝିକେ ବୁଝାସି। ହୁଏତ ଯେ ଭଗବାନଙ୍କର ପୁଅ ଝି ସେ ହରିଲାଲ, କିନ୍ତୁ ମୁଇଁ ବୋଲସି ଆଜ୍ଞା କର ନା ହରିଲାଲ ଆର୍ ଯାହାର ମୁଣେ ଗୁଠେ ନେନ ବାଲ ବେଲା। ଆଜ୍ଞା କର ଗୁଟେ ଏନ୍ତା ନେ କର ତ ଟିକେ, ଏଇଟା ନେ ବାଜବାର ଯେ ଗୁଟେ ଗୁଟେ ଏନ୍ତା ବଦଲଉଥିଲେ ଆଜ୍ଞା। ଏନ୍ତା ବତରେ ଆଜ୍ଞାକର କଥାଟେ ମୁଇଁ କହି ନଉଛେ ଆପଣମାନଙ୍କୁ, କେତେ ହୁସିଆର ଲୋକ ଆଜ ଯେ। ତାରପରେ ତାକର ନୁ କବିତା ଶୁଣମା। ଇଏ ଥରେ ଡାକ୍ତରଖାନାକେ ଗଲେ, ଡାକ୍ତରଖାନାକେ ଗଲେ ତାହାକୁ ଭଲ ନା ଲାଗୁଥିବା କେନ। ଡାକ୍ତରଖାନାକେ ଗଲେ ଯେ ଡାକ୍ତରର ସାମ୍ନା ଦି ବସଲେ, କାଣ ହେଲା ଯେ ଡାକ୍ତରକେ କହିତେ ସିନେ, ଡାକ୍ତରକେ ଦେଖିଲେ ଯେ ଦେଖିଲେ ଯେ ମନ ଭର ଦେଖିଲେ ଗଲା ଆର୍ ପଲେଇ ଆସିଲେ। ଆର ଦିନେ ଫେର ଗଲେ, ଫେର ଡାକ୍ତରକେ ଦେଖିଲେ ଯେ ଦେଖିଲେ ଯେ ମନକେ ମନ ଦେଖିଲେ ଆଉ ପଲେଇ ଆଇଲେ। 2 ଦିନ ଗଲା, ଫେର ଗଲେ, ଫେର ଡାକ୍ତରକେ ଦେଖିଲେ ଯେ ଦେଖିଲେ ଯେ ମନ ଭର ଦେଖିଲେ ଆର୍ ପଲେଇ ଆଇଲେ। 4 ନମ୍ବର ଦିନେ ଯେନ୍ତା ଯେଇଛନ୍ ଡାକ୍ତର କାଣା ବେଡ଼ା ବୁଢ଼ୀ ଏ, ପୁଲିସ ଡାକିଥାଏ। ଇଏ ଯେନ୍ତା ଗଲେ କି ଡାକ୍ତରଖାନାକେ, ପୁଲିସ ବାନ୍ଧିକିରି ନେଇଗଲା ହରିଲାଲ ସାହୁକେ ଥାନାକେ। ଥାନା ନ ପଚରା ଉଚରା କଲା, ହଏବ ତୋର ମୁଡ ଦୁଖାଲା, କାନ ଚିଆଲା, ନାକ ଚିଆଲା, ଜର ହେଲା, କାଣା ହେଲା ଯେ ତୁଇ ଡାକ୍ତର ନ ଦେଖେଇ ସିନେ ହେବୁ, ଡାକ୍ତରକେ ଦେଖବୁ, ତୋତେ ପିଟି ପିଟି କରି ଜେଲେ ଭରି ନେମି ବୋଇଲି ଥାନା ବାବୁ। ବେଲକେ ଇଏ କାଁ ବୋଇଲେ, ଦେଖୁନ୍ କେତେ ହୁସିଆର ଲୋକ ଯେ ଆଜ୍ଞା, ହେତି ମୋର୍ କାଣା ଦୋଷ ଅଛି ଆଜ୍ଞା? ହେ ଡାକ୍ତରର କ୍ଲିନିକର ସାମ୍ନା ତ ଲେଖା ହେଇଥିଲା ଦେଖିବା ସମୟ 9ରୁ 12ଟା, ହେଥିର୍ ଲାଗି ଯାଏସି ଆର୍ ମୁଇଁ ମନକେ ମନ ଡାକ୍ତରକେ ଦେଖ୍ସି ବୋଇଲି। ଏଇଟା ହେନ୍ତା ହୁସିଆର କବିଟିଆନ୍ କବି ହରିଲାଲ ସାହୁ, କିନ୍ତୁ ସମ୍ବଲପୁରୀ ଭାଷାର ଆମର୍ ଲାଗି, ଆମର୍ ବାହିର ଲାଗି, ସାରା ପଶ୍ଚିମ ଓଡ଼ିଶା ଲାଗି ଆମର ଗର୍ବ ଗୌରବ କବି ହରିଲାଲ ସାହୁ। ଗୋଟେ ଜୋରଦାର ତାଲି ଦେଇକିରି ସ୍ୱାଗତ କର୍ମା ବିଜେପୁର ନୁ ଆସିଥିବାର, ଜାମପାଲି ନୁ ଆସିଥିବାର କବି ହରିଲାଲ ସାହୁଙ୍କୁ।